ହାଇ, ହ୍ୟାଲୋ ସାଙ୍ଗମାନେ, welcome to my mini vlog. I know ମୁଁ ବହୁତ ଦିନ ପରେ ଭିଡ଼ିଓ ଆଣୁଛି, କାରଣ ବହୁତ କିଛି କାମ ରହିଯାଉଥିଲା, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିପାରିନଥିଲି। ବଟ୍ I promise କି ମୁଁ ଏବେ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଏ ଶାଗକୁ ଦେଖିକିରି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଗୁଡ଼ିଏ ହେଇଯାଇଥିଲା, ତ ସେଥିପାଇଁ ଭାବିଲି କି କିଛି ଶାଗ ତୋଳିକି ନେଇଯିବି ଆଉ ତାକୁ ମାମାକୁ ଦେବି। ମାମା, ଶାଗର ନାଁ କ'ଣ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜ୍ ୟୁଜୁଆଲ୍ ସବୁଦିନ ପରି ମୁଁ କୋଚିଂ ପଳେଇଥିଲି ପିଲାମାନଙ୍କୁ ପାଠ ପଢ଼ିବାକୁ। ଦେନ୍ ସେଠୁ ଆସି ଦେଖିଲି କି ମୋର ଦିଦି ଆସିକି ଘରେ ପହଞ୍ଚି ଯାଇଛି ଆଉ ତାର ଝିଅକୁ ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ବହୁତ ଖୁସି ହେଇଗଲି। ଦେନ୍ ଆଜି ମୁଁ ଲଞ୍ଚରେ ଖାଇଥିଲି ପଖାଳ ଭାତ, କାରଣ ଯେହେତୁ ଏବେ ବହୁତ ଗରମ ହେଉଛି, ତ ଆଉ ଗରମ ଖାଇବାକୁ ଟୋଟାଲି ବି ଇଚ୍ଛା ହେଉନି। ତା ସହିତ ମାମା କରିଥିଲା ସନ୍ତୁଳା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ଆମ ଗଛରେ ଆମ୍ବ ଅଛି, ତ ଇଏ ଆମ ବାରି ଆମ୍ବ। ତାପରେ ମାମା ପୋଇ ଆଳୁ ଭାଜି ଦେଇଥିଲା ଆଉ ସଜନା ଛୁଇଁ ବି ଭଜା କରିଥିଲା। ବାସ୍, ନର୍ମାଲ୍ ଖାଦ୍ୟ ହେଇଥିଲା ଖାଇବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।